ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମାନସ ଆଉ ଆପଣମାନେ ଦେଖୁଛନ୍ ଜେ କୌଶଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଖାସ କରି କରି ମୁଇଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଆନିକରି ଆଇଛେନ୍, ଯେନ୍ଟାକି ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ। ତ ଆଜି ଆମେ କଥା ହେମା ଆମର୍ ଘରେ ବୋଲି ତ ନେଇ, ସମକର ଘରେ, ଯାର ଯାର ଘରେ ଲାଇନ୍ ଲଗେଇଛନ୍, ସେମାନଙ୍କର ଘରେ କାଣା ଥିସି କି ଗୋଟେ ଗୋଟେ ସୁଇଚ୍ ବୋର୍ଡ଼ ଥିସି। ଆରୁ ଯେନ୍ ସୁଇଚ୍ ବୋର୍ଡ଼ ଆମେ କଣ୍ଟ୍ରୋଲ କରିପାରସୁଁ ଫ୍ୟାନ୍ ଆର୍ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଯେନ୍ଟା ଥିସି, ହେଟାକେ ସବୁ ଆମେ କଣ୍ଟ୍ରୋଲ କରିପାରସାଁ। ତ ହେ ସୁଇଚ୍ ବୋର୍ଡ଼ ବିଷୟରେ ଆଜି ଆମେ କଥା ହେମା। ତ ସୁଇଚ୍ ବୋର୍ଡ଼ର ଦୁଇଟା ସାଇଡ଼୍ ଥିସି, ଆପଣମାନେ ଜାଣିଥିବେ। ଗୋଟେ ଭିତର ଆଡ଼େ ଗୋଟେ ସୁଇଚ୍ ବୋର୍ଡ଼ ଥିସି, ମାନେ ସୁଇଚ୍ ବୋର୍ଡ଼ ଥିସି ବୋଲେ ଭିତର ଆଡ଼େ ଗୋଟେ ସାଇଡ଼୍ ଥିସି ଆର୍ ବାହାର ଆଡ଼େ ଗୋଟେ ସାଇଡ଼୍ ଥିସି। ତ ଇ ସୁଇଚ୍ ବୋର୍ଡ଼ର ଦୁଇଟା ଦୁନିଆ ବୋଲେ କହିଲେ ଚଲେ, ହେଲା। ବାହାର ଆଡ଼ର ଦୁନିଆ କିନେ ସବୁ ଲୋକ କରିପାରସନ୍, ଯେନ୍ ବି ଆସି ଆର୍ ସୁଇଚ୍ ଟିକେ ଚିପି ଦେଲା ଅନ୍ ହେଇଯାସି ବଲ୍ କି ଫ୍ୟାନ୍ ବି ଜାଣା ବି ଅନ୍ ହେସି, ହେଲା। ତ ଭିତର ଆଡ଼ର ଦୁନିଆ ଯେନ୍ଟା ଥିସି, ହେଟାକେ ଖାଲି ସେମାନେ ବୁଝିପାରସନ୍ ଯେନ୍ ମାନେ ଲାଇନ୍ ବିଷୟରେ ଜାଣିଥିସନ୍, ଖାସ କରି କହିବାକେ ଗଲେ ଲାଇନମ୍ୟାନ୍ ମାନେ ନାଇଁ ତ ୱେରମ୍ୟାନ୍ ମାନେ, ହେଲା। ତ ଆଜି ମୁଇଁ କଥା ହେମି ହେ ସୁଇଚ୍ ବୋର୍ଡ଼ର ଭିତର ଦୁନିଆ ଆଡ଼େ, ଯେନ୍ଟା କି ଆମେ ୱେରିଂ ଲାଗିଥିସି, ତାର ମାନେ ଲାଗିଥିସି, ହେ ଦୁନିଆ ଆଡ଼େ କଥା ହେମା। ତ ମୁଇଁ ପୁରା ଚେଷ୍ଟା କରମି ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି ସୁଇଚ୍ ବୋର୍ଡ଼ର ଯେନ୍ ଭିତର ପାର୍ଶ୍ୱ ଅଛେ ଆଉ ଯେନ୍ ୱେରିଂ ହେଇଥିସି, ହେଥିର୍ ଯେନ୍ ଗୋଟେ ଗୋଟେ ପଏଣ୍ଟ ଅଛେ ଆଉ ସୁଇଚ୍ର ଯେନ୍ ଗୋଟେ ଗୋଟେ ପଏଣ୍ଟ ଅଛେ, ହେଟା କାଁ କାଜି ଅଛେ ଆଉ କେନ୍ତି କରି ୱେରିଂ ଲାଗିছে ଆର୍ କେନ୍ତି କରି ତାର ଯେନ୍ ଲଜିକ୍ ଅଛେ, ହେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ସୁଇଚ୍ ବୋର୍ଡ଼ ପ୍ରାକ୍ଟିକାଲି ବନାବାର ଆଗରୁ ଆପଣମାନେ ଭିଡ଼ିଓକେ ପୁରା ଦେଖିବେ, ଭଲସେ ବୁଝବେ, ତାପରେ ଯେ ସୁଇଚ୍ ବୋର୍ଡ଼ ବନାବେ। କାଁ କାଜି କି ବୋଇଲେ କି ଇଲେକ୍ଟ୍ରିସିଟି ଆପଣଙ୍କୁ ମାଫ ନାଇଁ କରେ, ଭୁଲ କଲେ ବୋଲେ ସାଙ୍ଗେ ମରିଦେବା, ହେଲା। ତ ସେଇ ହିସାବରେ ଜାନିକରି କରବେ। ତ ଚାଲ, ମୁଇଁ ଏବେ ମୋର ସ୍କ୍ରିନ୍କେ ନେଇକରି ଯାଉଛେ, ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ ବତାମି କି କେନ୍ତି କରି ଆମେ ୱେରିଂ, କମ୍ପ୍ଲିଟ୍ ୱେରିଂ କରିପାରମା ଗୋଟେ ସୁଇଚ୍ ବୋର୍ଡ଼ର। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆନମି, ଯେନ୍ଟାକି ପ୍ରାକ୍ଟିକାଲି କରମି। ଏବେ ମୋର ପାଖେ ସୁଇଚ୍ ବୋର୍ଡ଼ ନେଇନ, ମୁଇଁ ସ୍କ୍ରିନ୍ରେ ବତାମି। ତାର ଆମେ ୱେରିଂ କରିବା ଆଗରୁ ଟିକେ ସୁଇଚ୍ ବୋର୍ଡ଼ ବିଷୟରେ ଜାନମା, ହେଲା। ତ ଏଟାକେ ସୁଇଚ୍ ବୋର୍ଡ଼ କହେସନ୍, ଦେଖିପାରୁଥିବେ। ତ ଇ ମାନ ସୁଇଚ୍ ବୋର୍ଡ଼ କାଣା ଲାଗିଛେ କହିଦଉଛେ। ତ ଲେଫ୍ଟ ସାଇଡ୍ ଯେନ୍ ଏରୋ ଅଛେ ଦେଖିପାରୁଥିବେ, ଏରୋକେ ସବୁବେଳେ ଧ୍ୟାନ ରଖିବେ। ଲେଫ୍ଟ ସାଇଡ୍ ଯେନ୍ ଗୋଟେ ଲାଗିଛେ, ଏଟାକେ ସକେଟ୍ କହେସନ୍, ତଲେ ବି ଲାଗିଛେ, ଉପରେ ବି ଲାଗିଛେ। ଏଟାକେ 5 ପିନ୍ ସକେଟ୍ କହେସନ୍। ତାର ପାଖେ ଯେନ୍ ଲାଗିଛେ, ଏଟାକେ ସୁଇଚ୍ କହେସନ୍। ତାର ପାଖେ ବି ଲାଗିଛେ, ଏଟା ବି ସୁଇଚ୍ କହେସନ୍। ଆମେ ଏଇ ଯେନ୍ ଲାଲ ବତି ନି ଅଛେ, ଏଇଟା ଜଲସି, ଏଟାକେ ଆମେ ଇଣ୍ଡିକେଟର କହେସନ୍। ଏଇଟା ସବୁ ଲୋକ ଜାନିଥିବେ। ତ ଟିକେ କାଣା କର୍ମା ଆମେ, ଯଦି ଯାର ପାଖେ ଟିକେ ଜହ ପଇସା ଅଛି ବୋଲେ କାଣା କରସନ୍ କି ଦାମକିଆ ସୁଇଚ୍ ବୋର୍ଡ଼ ଘିନସନ୍। ତ ଏଇଟା ରୋମାର ଆଏସି ଖାସ କରି କରି। ତ ଇନେ କାଣା ସେନେ ହୋଲ୍ କରବେ, କାଟବେ, ବହୁତ ଝଞ୍ଝଟ ହେସି। ରୋମାର କାଣା ହେସି କି ସକେଟର ଗ୍ରୁପ୍ ଯେନ୍ ଥିସି, ସେଟା ଅଲରେଡ଼ି କାଟି ହେଇକରି ହେଇଥିସି, ତ ଆମେ ଖାଲି ପୁସ୍ କରିଦେଲେ ହେଇଯାଏସି। ଇ ସୁଇଚ୍ ଯେନ୍ ଦେଖୁଛନ୍ ଆପଣମାନେ, ଏଟାକେ ୱାନ୍ ୱେ ସୁଇଚ୍ କହେସନ୍। ଆଉ ଏଇଟା ଖାସ କରି କରି 6 ଏମ୍ପିୟରର ସୁଇଚ୍ ଆଏସି। ତ ଇନେ ଦୁଇଟା ପଏଣ୍ଟ ଥିସି, ଗୋଟେ ଇନକମିଂ ଥିସି, ଗୋଟେ ଆଉଟ ଗୋଇଂ ଥିସି। ତ ଇନେ ଦୁଇଟା କଣ୍ଡିସନ ଅଛେ ସୁଇଚ୍ର, ଦେଖିପାରୁଥିବେ। ଲେଫ୍ଟ ଆଡ଼ଟା ଯେନ୍ଟା ଅଛି ନର୍ମାଲ ଓପନ୍ ଅଛେ ବୋଲେ, ନର୍ମାଲ ଓପନ୍ ଏନୋ କଣ୍ଡିସନ ବୋଲସନ୍ ଆମେ ହେଟାକେ। ନର୍ମାଲ ଓପନ୍ ବୋଲେ କାଣା କି ସୁଇଚ୍ର ଯେନ୍ କଣ୍ଟାକ୍ଟ, ଇଆଡ଼େ ଦେଖୁଥିବେ, ଏରୋ ଧ୍ୟାନ ଦେବେ, ସୁଇଚ୍ର ଯେନ୍ କଣ୍ଟାକ୍ଟ ଅଛେ ହେଟା ଟଚ୍ ନେଇ ହେବାର, ମାନେ ଏନସି ନେଇ ହେବାର, କଣ୍ଟାକ୍ଟ ନେଇ ହେବାର, ଏଟା ଓପନ୍ ଅଛି। ତ ଏଇଟା କାଣା କହେସନ୍ ଆମେ ଏନୋ। ତ ସବୁ ଯେତ୍କି ବି ସୁଇଚିଂର କାମ ହେସି, ହେଟା ଦୁଇଟା ବେସିକ୍ସ ନେ କାମ ହେସି, ଗୋଟେ ଏନୋ ଆର୍ ଏନସି। ତ ଏନୋ ବୋଲେ ନର୍ମାଲ ଓପନ୍ ବୋଲେ ନର୍ମାଲ କଣ୍ଡିସନ ଯଦି ଏନୋ ଅଛେ ବୋଲେ ଅନ୍ କର୍ମା ବୋଲେ ହେଟା ଏନସି ହେଇଯିବା। ଆଉ ଅଫ୍ ଏନସିର ଯେନ୍ଟା ନର୍ମାଲ କଣ୍ଡିସନ ଏନସି ଅଛେ, ସେଟାକେ ଯଦି ଆମେ ଅନ୍ କର୍ମା ବୋଲେ ସେଟା ଅଫ୍ ହେଇଯିବା, ବୋଲେ ଏନୋ ହେଇଯିବା। ତ ଏଇ ଦୁଇ କଣ୍ଡିସନରେ ଆମର ସୁଇଚିଂର କାମ ହେସି। ଏଟାକେ ଆମେ 6 ଆମ୍ପିୟର 5 ପିନ୍ ସକେଟ୍ ବୋଲିକରି କହେସା। ତ ସକେଟ୍ର ପାଞ୍ଚଟା ଯେନ୍ ଅଛେ, ପହଲା ଯେନ୍ ଉପରର ପଏଣ୍ଟ ଥିସି, ହେଟାକେ ଆର୍ଥିଂ ବୋଲା ଯାଏସି। ଆରୁ ଲେଫ୍ଟ ସାଇଡ୍ ନେ ଯେନ୍ ଅଛେ ଏଲ୍ ଲେଖା ହେଇଥିବା, ହେତି ଆପଣମାନେ ଦେଖିବେ, ହେଟାକେ ଲାଇନ୍, ଆରୁ ଏନ୍ ଯେନ୍ ଲେଖା ହେଇଛେ ହେନକେ ଦେବେ ନ୍ୟୁଟ୍ରାଲ। ଆମେ ଯଦି କନେକ୍ସନ କରବାର ଆଗରୁ ଗୋଟେ ଜିନିଷ ଦେଖୁଁ କି ସୁଇଚ୍ ବୋର୍ଡ କେ, ସୁଇଚ୍ କେ ଆକ୍ଚୁଆଲି କାଁ କାମ ଲାଗି ୟୁଜ୍ କରାଯାଏସି, ହେଲା। ତ ଇନା ଦେଖିପାରୁଥିବେ, ଇନା ଗୋଟେ ସୁଇଚ୍ର କନେକ୍ସନ କର୍ମା। ତ ଇ ସୁଇଚ୍ର କଣ୍ଡିସନ କାଣା ଅଛି ଆପଣମାନେ, ଏନୋ ଅଛି, ସବୁବେଳେ ଅଫ୍ କଣ୍ଡିସନରେ ଅଛି। ତ ମୁଇଁ ନ୍ୟୁଟ୍ରାଲକେ ଡାଇରେକ୍ଟ ଦେଇଛେ, ହେଲା। ଆମେ ଖାଲି କାଟବାର ଅଛି ଲାଇନ୍କେ। ତ ଲାଇନ୍ର କଲର୍ ମୁଇଁ ଏନେ ଗ୍ରୀନ୍ ଦେଇ ଦେଇଛେ, ସରି, ଏନେ ରେଡ୍ ଦେବାର ଥିଲା, ନାଇଁ ଜାଣିପାରବେ, ଫେର୍ ବି ଧ୍ୟାନ ଦେବେ ବୋଲେ ଜାଣିପାରବେ। ମୁଇଁ ଏନେ ଗ୍ରୀନ୍ ଦେଇ ଦେଇଛେ। ତ ଇନେ କାଣା ହେଇଛେ, ସପ୍ଲାଇ ଇନୁ କରି ଆସବା, ଯୋଉ ସୁଇଚ୍ କେ ପହଲା ପଏଣ୍ଟ କେ ଆସବା, ପହଲା ପଏଣ୍ଟ କେ ଆସଲା ପରେ ଦେଖିବେ ଇନେ କଣ୍ଟାକ୍ଟ ନାଇଁ ହେବାର। ତାରପରେ କାଣା ହେବା, ସପ୍ଲାଇ ତକ୍ ନାଇଁ ଆସିପାରେ ଆର୍ ପାସ୍ ନାଇଁ କରେ। ଆମେ ବଲ୍ କେ ଅନ୍ କର୍ମା, ହେଲା। ମୁଇଁ ସୁଇଚ୍ କେ ଅନ୍ କରିଦେନି। ସୁଇଚ୍ କେ ଅନ୍ କଲା ପରେ କାଣା ହେଲା, ସପ୍ଲାଇ ତ ଇତକ୍ ଥିଲା, ଇନୁ କରି ପାସ୍ ହେଇକରି ଆସଲା ଆର୍ ସପ୍ଲାଇ ବଲ୍ କେ ଆସଲା, ଫେଜ୍ ଆଉ ନ୍ୟୁଟ୍ରାଲ ମିଲଲା ସପ୍ଲାଇ ବଲ୍ କେ। ତ ଏବେ କାଣା ହେଲା, ଏବେ ବଲ୍ଟା ଗ୍ଲୋ କଲା, ହେଲା। ତ ଏଇ ହିସାବେ ସୁଇଚ୍ କାମ କରସି, ଆପଣମାନେ ବେସିକ୍ ଜାଣିପାରୁଥିବେ। ତ ଏଇନା ମୁଇଁ ବେଶୀ ଆଉ ନି କହେ ନା, ଡାଇରେକ୍ଟ ଆମେ କନେକ୍ସନ କର୍ମା ଏବେ ଗୋଟେ। ତ ଦେଖିପାରୁଥିବେ, ଏଇଟା ଗୋଟେ ସକେଟ୍ ଅଛେ, ଆଉ ଦୁଇଟା ସକେଟ୍ ଅଛେ, ଆଉ ଗୋଟେ ସୁଇଚ୍। ଦୁଇଟା ସକେଟ୍ କେ ଗୋଟେ ସୁଇଚ୍ ନୁ କଣ୍ଟ୍ରୋଲ କରବାର ଅଛେ ଆମେ, ହେଲା। ତ ଇନେ କାଣା ମୁଇଁ କରିଛେ, ପହଲା କାଣା କରବେ, ପହଲା ଗ୍ରାଉଣ୍ଡର କାମ କରିଦେବେ। ତ ଇନେ ଦେଖିପାରୁଥିବେ, ଗୋଟେ ଗ୍ରାଉଣ୍ଡ ଅଛେ, ଆଉ ଏଇଟା ଗୋଟେ ଗ୍ରାଉଣ୍ଡ ଅଛେ। ଗ୍ରାଉଣ୍ଡ ବୋଲେ ଆର୍ଥ ଜାଣୁଥିବେ, ଆର୍ଥିଂ ଯେନ୍ଟା ବୋଲସନ୍, ଆର୍ଥିଂ। ତ ଆର୍ଥିଂ କେ ପହଲା କାଣା କରବେ, ଆର୍ଥିଂ କେ ଦୁଇଟା ଲୁପିଂ କରିଦେନି ମୁଇଁ, ଦୁଇଟା ଆର୍ଥିଂ କେ ଲୁପିଂ କରିଦେନି, ସରଲା। ତାପରେ କାଣା କର୍ମା, ନ୍ୟୁଟ୍ରାଲର କାମ କର୍ମା। ନ୍ୟୁଟ୍ରାଲ ସକେଟ୍ ଏଖା ନ୍ୟୁଟ୍ରାଲ ଲାଗବା, ଆପଣମାନେ ଜାଣିଥିବେ। ତ ସକେଟ୍ରେ କାଣା କରବେ, ସକେଟ୍ରେ ଯେନ୍ ଏନ୍ ପଏଣ୍ଟ ଲେଖା ହେଇଛେ, ହେନେ ନ୍ୟୁଟ୍ରାଲ ଲଗାବେ। ମୁଇଁ ଇନୁ କରି ଇନକେ ନ୍ୟୁଟ୍ରାଲ ଦେନି, ଆଉ ଏଇଟା ମେନ୍ ନ୍ୟୁଟ୍ରାଲ ଦେନି। ମୁଇଁ ଲାଲ କଲର କର୍ମି, ବୋଲେ ଲାଇନ୍ର ଯେନ୍ଟା କାମ କର୍ମା, ଲାଇନ୍ର ଯେନ୍ଟା ଏବେ ପଏଣ୍ଟ ଖାଲି ରହିଲା L, ଆର୍ ଇଆଡ଼େ ବି L ରହିଲା। ନ୍ୟୁଟ୍ରାଲ ତ ଅଲରେଡ଼ି ହେଲା ଫିଲ୍, ଅଲରେଡ଼ି କନେକ୍ସନ୍ ହେଇଗଲା ନ୍ୟୁଟ୍ରାଲ, ଆଉ ଆର୍ଥିଂ ବି କନେକ୍ସନ୍ ହେଇଗଲା। ଏବେ ଆମେ କାଣା କର୍ମା? ଲାଇନ୍ର କନେକ୍ସନ୍ କର୍ମା। ତ ଲାଇନ୍ କନେକ୍ସନ୍ କେନୁ କର୍ମା? ତଲ୍ ଯେନ୍ ସୁଇଚ୍ ଅଛେ, ସୁଇଚ୍ର ତଲ୍ ପଏଣ୍ଟ ଯେନ୍ଟା କହିଥିନି ମୁଇଁ, ହେଟା ଆଉଟଗୋଇଂ ବୋଲିକରି କହିଥିନି ଆପଣମାନଙ୍କୁ। ହେ ତଲ୍ ଠାନୁ କରି ଆମେ ଦୁଇଟାକେ ଦେମା। ହେ ତଲ୍ ଠାନୁ କରି ବହରେ କରି ଆନନି, ଆଉ ଗୁଟେ ଇନାକେ ଦେନି, ମାନେ ଯେନ୍ଟା ଅଛେ ଗୁଟେ ସକେଟ୍ର ରାଇଟ୍ ସାଇଡ଼୍ରେ ଯେନ୍ ସକେଟ୍ ଅଛେ ହେଟା L point ନେ ଦେନି, ଆଉ ସେଟାକେ ଲୁପିଂ କରି କରି ମୁଇଁ ଦେନି ଲେଫ୍ଟ ସାଇଡ଼୍ର ଯେନ୍ ସକେଟ୍ ଅଛେ ହେଟା ବି L point ନେ ଦେନି। ତାପରେ ଇନକମିଂ ଆନଲି, ଆଉ ମୁଇଁ ସୁଇଚ୍ର ଯେନ୍ କନେକ୍ସନ୍ ଖାଲି ଥିଲା ହେନା ମୁଇଁ ଦେଇଦେନି। ତ ଇ ହିସାବେ କାଣା ହେବା, ଆମର ମାନେ ସୁଇଚ୍ ବୋର୍ଡ଼ କମ୍ପ୍ଲିଟ୍ ହେଲା ୱାରିଂ। ତ ଆଗକେ କରବେ ବୋଲେ କିନି ଇ ହିସାବେ ଇ ଲଜିକ୍ ଲଗେଇ କରି ଆପଣମାନେ ମନ ଧ୍ୟାନ ଦେଇକରି ଭଲ୍ କରି ବୁଝବେ ଟିକେ କେନ୍ତି କରି ଏଇଟା କନେକ୍ସନ୍ ହେଲା। ତ ମୁଇଁ ଯାହା କହିନି ଫେର୍ ବି ଆପଣମାନେ ଟିକେ ରିମାଇଣ୍ଡ କରବେ ଆଉ ଆଗକେ ବଢ଼ି ପାରବେ। ପହଲା ସାନଟା ବନଉନ୍, ତାପରେ ବଡ଼ଟା ବନାବେ ହେଲା। ଯଦି କାଣା ପ୍ରୋବ୍ଲେମ୍ ହେବା ବୋଲେ ମେସେଜ କରବେ। ଗୋଟେ ଦେଖୁଥିବେ ଇନେ ଇ ୱାରିଂ ଯେନ୍ ଅଛେ, ଇନେ ଗୋଟେ ଆପଣମାନେ ୱାରିଂ ଅଛେ ଏଇଟା ଦେଖିପାରୁଥିବେ, ଇନେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଛେ। ତ ଭଲସେ ଧ୍ୟାନ ସେ ଦେଖୁନ୍ ଇ ମିଷ୍ଟେକ୍ କେ, ଆଉ ମତେ କହିବେ ଏଇ ୱାରିଂ ନେ କାଣା ମିଷ୍ଟେକ୍ ହେଇଛେ ଯେ ଆପଣମାନେ କହିବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ, ଆଉ ଭଲ ଲାଗଲା ବୋଲେ କମେଣ୍ଟ କରବେ, ଆଉ ଭଲସେ ବୁଝବେ ଆଉ ସୁଇଚ୍ ବୋର୍ଡ଼ ବନାବେ। ହରବର ହେଇକରି ସୁଇଚ୍ ବୋର୍ଡ଼ ନାଇଁ ବନାବେ, କାଁ କରି ବୋଲେ ଇଲେକ୍ଟ୍ରିସିଟି ଆପଣଙ୍କୁ ମାଫ ନାଇଁ କରେ, ଭୁଲ କଲେ ବୋଲେ ମାଫ ନାଇଁ କରେ, ସାଙ୍ଗେ ମରେଇ ଦେବା। Thank you.